ହ୍ୟାଲୋ ପିଲାମାନେ, ଆଜି ଆମେ ଗ.ସା.ଗୁ.ର ଯେଉଁ ଅସମ୍ପୂର୍ଣ୍ଣ ଆଲୋଚନା ରହିଥିଲା ତାକୁ ସମ୍ପୂର୍ଣ୍ଣ କରିବା ଏବଂ ସେଇ କ୍ଲାସ୍କୁ ମୁଁ ତୁମମାନଙ୍କୁ ନିମନ୍ତ୍ରଣ କରୁଛି। ଦେଖ, ଗ.ସା.ଗୁ.ର 2ର 9 ନମ୍ବର ପର୍ଯ୍ୟନ୍ତ ଆମେ କରିଥିଲେ, ବର୍ତ୍ତମାନ 2ର 10 ନମ୍ବରଠୁ ଆମେ କରିବା। ଏଗୁଡ଼ାକ କିଛି କିଛି ଅଲଗା ପ୍ରକାରର ପ୍ରଶ୍ନ ଗୁଡ଼ିକ ହେଲା। A square minus b square minus c square minus 2bc। ଏଇଠି କ'ଣ ହେଇଛି? ବି ର ସ୍କୋୟାର ଅଛି, ସି ର ସ୍କୋୟାର ଅଛି, 2bc ଅଛି। ତେଣୁ ଏ ତିନିଟା ଗୋଟେ ହେବ, ଏ ସ୍କୋୟାରଟା ଅଲଗା ହେବ। ତେଣୁ ଆମେ କ'ଣ କରିବା? ଏ ସ୍କୋୟାର ରଖିବା, ଏଇଠୁ ମାଇନସ୍ ତିନିଟା ଆଗରେ ଅଛି, କମନ୍ ବାହାର କରିଦିଅ। B square plus c square plus 2bc is equal to ଏଇଟା କେତେ ହେବ? ଏର ହୋଲ୍ ସ୍କୋୟାର ମାଇନସ୍, ଏଇଟା ସୂତ୍ର କାହାର ସୂତ୍ର? ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଇଟା କେଉଁ ସୂତ୍ରରେ ରହିଲା? A square minus b square ବା x square minus y square. X square minus y square ସୂତ୍ର କ'ଣ? ଏକ୍ସ ପ୍ଲସ୍ ୱାଇ କହିଲେ ବି ପ୍ଲସ୍ ସି, ଏଇଟା ଗୋଟେ ବ୍ରାକେଟ୍ରେ ରହିବ ନା ନାଇଁ? ଗୁଣନ ଏକ୍ସ ହେଲା ଏ ମାଇନସ୍ ୱାଇ ହେଲା ବି ପ୍ଲସ୍ ସି, ଏଇଟା ଆଉ ଗୋଟେ ବ୍ରାକେଟ୍ରେ ରହିବ। Is equal to, ଆକୁ ସରଳ କରିଦିଅ, a plus b plus c ଗୁଣନ a minus b minus c। ଏଇଟା ଯେମିତି ହେଲା, ଆମେ ଅନ୍ୟ ଦୁଇଟା ସେଇ ପ୍ରକାର କରିବା। B square minus c square minus a square minus 2ca is equal to b ସ୍କୋୟାରକୁ ବି ସ୍କୋୟାର ରହିଲା, ମାଇନସ୍ ଏଇଠୁ କମନ୍ କାଢ଼ିଦିଅ, ମାଇନସ୍ ମାଇନସ୍ କମନ୍ କାଢ଼ିଲେ c square plus a square plus 2ca is equal to ଏଇଟା କେତେ ହେବ? ବିର ହୋଲ୍ ସ୍କୋୟାର ମାଇନସ୍, ଏକ୍ଜାକ୍ଟ ଆର ଭଳିଆ ଏକା ହେବ। ଏଇଠି ବି ସି ଥିଲେ ଏଇଠି ସି ଏ ଅଛି, ତେଣୁ ଏଇଟା ହେବ ସି ପ୍ଲସ୍ ଏର ହୋଲ୍ ସ୍କୋୟାର। ଏଇଟା ସେମିତି x square minus y square ସୂତ୍ର ପକାଇବ। ଏକ୍ସ ଡାକିଲା ବେଳକୁ ତା ସ୍ଥାନରେ ଅଛି ଆମର କେତେ? ବି ପ୍ଲସ୍ ୱାଇ ହେଲା ସି ପ୍ଲସ୍ ଏ ଗୁଣନ b minus c plus a। ଆକୁ ଟିକେ ସରଳ କରି ଲେଖିଦିଅ, b plus c plus a ଗୁଣନ b minus c minus a। ଆକୁ ଏତିକି ରଖିଦେଲେ ହେବ, ନହେଲେ ଆଉ ଗୋଟେ ଷ୍ଟେପ୍ ଲେଖିକିରି ସଜେଇ ଦେଲେ ହେବ ମଧ୍ୟ। ଏଇଟା କ୍ରମ ବିନିମୟ, ଏଇଟା କ୍ରମ ବିନିମୟ ହେଇଥିବାରୁ a plus b plus c ସଜେଇ ରଖିଦେଲେ a plus b plus c ଗୁଣନ b minus c minus a। ସେମିତି ଥାର୍ଡ଼ଟା ଦେଖ, c square minus a square minus b square minus 2ab is equal to, ଇଏ ମଧ୍ୟ ସେମିତିକା ସି ସ୍କୋୟାର ଅଲଗା ରହିବ, ଏଇ ତିନିଟା ଆଗରୁ ମାଇନସ୍ କମନ୍ ବାହାର କରିଦେଲେ a square plus b square plus 2ab। Exact ସେଇ ଜିନିଷ, ଏଇଟା ହେଲା ସିର ହୋଲ୍ ସ୍କୋୟାର ମାଇନସ୍ ଏଇଟା ହେବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଇଏ ମଧ୍ୟ x square minus y square ସୂତ୍ର ପ୍ରୟୋଗ କରିବ, କଲେ c plus a plus b ଗୁଣନ c plus a minus, sorry, minus a plus b, ଗୋଟାକରେ ପ୍ଲସ୍ କରିବ, ଗୋଟାକରେ ମାଇନସ୍ କରିବ, is equal to c plus a plus b ଗୁଣନ c minus a minus b is equal to, ଆକୁ ଟିକେ ସଜେଇ ଲେଖିଦିଅ, a plus b plus c ଗୁଣନ c minus a minus b। ଏ ତିନିଟାକର ଉତ୍ପାଦକ ଆମେ ବାହାର କରିଦେଲେ। ବର୍ତ୍ତମାନ ଆମେ ଗ.ସା.ଗୁ. ନିର୍ଣ୍ଣୟ କରିବା। ଦେରଫୋର୍ ନିର୍ଣ୍ଣୟ ଗ.ସା.ଗୁ. is equal to, ଏ ଷ୍ଟେପ୍ଟା ଆମେ ଲେଖିଲେ ନ ଲେଖିଲେ ମଧ୍ୟ କିଛି ଜଣ ନ ଲେଖୁନାହାନ୍ତି, ବୁଝିପାରୁଛ ନା? ଏ ତିନିଟା ଆଗରେ କ'ଣ ଅଛି? A plus b plus c। ତେଣୁ ଗ.ସା.ଗୁ. ହେବ a plus b plus c। ତୁମେମାନେ କହିବ ଆଉ ଏଇଠି ଅଛି, ଏଇଠି ଏଇଟା ପ୍ଲସ୍ ବି ସି ମାଇନସ୍, କିନ୍ତୁ ଏଇଠି ବିଟା ପ୍ଲସ୍ ସି ଏ ମାଇନସ୍, ଏଇଠି ସିଟା ପ୍ଲସ୍ ଏ ମାଇନସ୍, ଏ ଆଉ ବି ମାଇନସ୍। ତେଣୁ ଏ ତିନିଟା ଯାକ କେବେ ହେଲେ ସମାନ ନୁହନ୍ତି। ତେଣୁ ନିର୍ଣ୍ଣୟ ଗ.ସା.ଗୁ. ହେଲା a plus b plus c।
ବର୍ତ୍ତମାନ ଆମେ 2ର 11 ନମ୍ବରଟା କରିବା। 8 ଏ ସ୍କୋୟାର ମାଇନସ୍ 14 ଏ ବି ପ୍ଲସ୍ 6 ବି ସ୍କୋୟାର। ଦେଖ, ଏଇଟା ମଧ୍ୟ ପ୍ରଥମେ ଉତ୍ପାଦକ ନିର୍ଣ୍ଣୟ କରିବା। ଉତ୍ପାଦକ ନିର୍ଣ୍ଣୟର ପ୍ରଥମ ଷ୍ଟେପ୍ ହେଉଛି କମନ୍। ଏଇଠି ସବୁଯାକ 2 ଦ୍ୱାରା ବିଭାଜ୍ୟ, ତେଣୁ ପ୍ରଥମେ 2 କମନ୍ ବାହାର କରିଦିଅ। ବାହାର କରିଦେଲେ 8 2 ହେଲେ 4, 4 ଏ ସ୍କୋୟାର ମାଇନସ୍ 7 ଏ ବି ପ୍ଲସ୍ 3 ବି ସ୍କୋୟାର ହେଲା। ବର୍ତ୍ତମାନ ଆମେ କ'ଣ କରିବା? ଏଇଟା ମଝି ସଂଖ୍ୟାକୁ ଭାଙ୍ଗିବା। ଗୁଣିଲା ବେଳୁ 12, ତା ତ ମିଶାଇଲା ବେଳୁ ମାଇନସ୍ 7 ହେବ, କାହିଁକି ଗୁଣଫଳ ପ୍ଲସ୍ ଆସୁଛି। ତେଣୁ ଏଇଟା କେତେ ହେବ? 4 ଏ ସ୍କୋୟାର ମାଇନସ୍ 4 ଏ ବି ମାଇନସ୍ 3 ଏ ବି। କାହିଁକି 4 3 ମିଶିଲେ 7, 4 ତିରିକି 12, ପ୍ଲସ୍ 3 ବି ସ୍କୋୟାର ଯେମିତି ସେମିତି ରହିଯିବ। ଖାଲି ଆମେ ମଝିରେ 7 ଏ ବିଟାକୁ ଆମେ ଦୁଇ ଭାଗ କରି ଲେଖିଲେ, ମାଇନସ୍ 4 ଏ ବି ମାଇନସ୍ 3 ଏ ବି। ବର୍ତ୍ତମାନ ଦୁଇଟାରୁ କମନ୍ କାଢ଼। ଏ ଦୁଇଟାରୁ କମନ୍ ହେଲା, ଦୁଇଟା ଆଗରେ 4 ଅଛି, ଦୁଇଟା ଆଗରେ ଏ ଅଛି, କମନ୍ ବାହାରିଲେ ଏଇଠି ଏ ସ୍କୋୟାରରୁ ଗୋଟେ କମନ୍ ବାହାରିଛି, ଆଉ ଗୋଟେ ଏ ରହିବ। ମାଇନସ୍ 4 ଏ ତ କମନ୍ ବାହାରିକି ପଳେଇଲା, ଆଉ ବି ରହିବ। ସେମିତି ଏ ଦୁଇଟାରୁ ମାଇନସ୍, କାହିଁ ମାଇନସ୍ କାଢ଼ିବା? ଏଇଟା ଆମକୁ ପ୍ଲସ୍ ଦରକାର। ଦୁଇଟା ଆଗରେ 3 ଅଛି, ବାହାରିବ କମନ୍। ଦୁଇଟା ଆଗରେ ବି ଅଛି, କମନ୍ ବାହାରିବ। ତେଣୁ ଆର ବଳକା ରହିଲା ଏ, ପ୍ଲସ୍କୁ ମାଇନସ୍ ଡିଭାଇଡ଼ କଲେ ମାଇନସ୍ 3 ବି ସ୍କୋୟାରରୁ 3 ବି ପଳେଇଛି, ତେଣୁ ଆଉ ଗୋଟିଏ ବି ରହିଲା। Is equal to 2 ଗୁଣନ ଏ ଦୁଇଟାର କମନ୍ ହେଲା ଏ ମାଇନସ୍ ବି, ଆର ବଳକା ହେଲା 4 ଏ ମାଇନସ୍ ଆର ବଳକା ହେଲା 3 ବି। ପିଲାମାନେ, ଉତ୍ପାଦକ ନିର୍ଣ୍ଣୟ ଗ.ସା.ଗୁ. ଲ.ସା.ଗୁ., ଗ.ସା.ଗୁ. ଲ.ସା.ଗୁରେ କେବଳ ଲାଷ୍ଟ ଷ୍ଟେପ୍ଟା ଏକା ଭିନ୍ନ। ଉତ୍ପାଦକ ନିର୍ଣ୍ଣୟଠୁ ଗ.ସା.ଗୁ. ଲ.ସା.ଗୁ. କ'ଣ ଅଲଗା? ଲାଷ୍ଟ ଷ୍ଟେପ୍ଟା ଏକ୍ସଟ୍ରା ଲାଗିବ ଗ.ସା.ଗୁ. ଲ.ସା.ଗୁରେ, ହେଲା କି? ସେମିତି ଆମର ହେଲା 15 ଏ ସ୍କୋୟାର ପ୍ଲସ୍ 18 ଏ ବି ମାଇନସ୍ 33 ବି ସ୍କୋୟାର। ଏ ତିନିଟାକ ରାଶି କାହା ଦ୍ୱାରା ବିଭାଜ୍ୟ? 3 ଦ୍ୱାରା ବିଭାଜ୍ୟ। ତେଣୁ 3 କମନ୍ କାଢ଼ିଦେଲେ 15ରୁ 3 ହେଲେ 5, ଆଉ ଏ ସ୍କୋୟାର ରହିଲା। ସେମିତି 18ରୁ 3 ହେଲେ 6, ଏ ବିକୁ ଏ ବି ରହିଲା, ମାଇନସ୍ 33 କି 3 ରହିଲେ 11, ବି ସ୍କୋୟାରକୁ ବି ସ୍କୋୟାର ରହିଲା। ଏଇଟା କ'ଣ ହେଉଛି ଦେଖ ନା, ଗୁଣିଲେ ମାଇନସ୍ 6 55, ଗୁଣଫଳ ମାଇନସ୍ ଆସୁଛି, ମାନେ ବିୟୋଗ କଲେ 6, ସେ 11 5 6 ଆସିବ। ତେଣୁ ଆକୁ ଆମେ କ'ଣ କରିବା? 3 ଇଣ୍ଟୁ 5 ଏ ସ୍କୋୟାର ମାଇନସ୍ 5 ଏ ବି ପ୍ଲସ୍ 11 ଏ ବି କରିବା। ତୁମେ କହିବ, 11 ଏ ବି ପ୍ଲସ୍ କାହିଁକି ହେବ, 5 ଏ ବି ମାଇନସ୍ କାହିଁକି ହେବ? ନା, ଆମକୁ ପ୍ଲସ୍ 6 ଏ ବି ଦରକାର। ମଝିଟା ପ୍ଲସ୍ ଅଛି ନା, ବଡ଼ଟା ପ୍ଲସ୍, ସାନଟା ମାଇନସ୍। ତୁମେ ଏପଟେ 11 ଏ ବି, ଏପଟେ ମାଇନସ୍, ତାପରେ ମାଇନସ୍ 5 ଏ ବି ଲେଖିଲେ ମଧ୍ୟ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଏମିତି ଲେଖିଲେ ଆମକୁ ସହଜ ହେବ କମନ୍ କାଢ଼ିବାକୁ। 3 ଗୁଣନ ଏ ଦୁଇଟାରୁ କମନ୍ ହେବ 5 ଏ, ଦୁଇଟା ଆଗରେ 5 ଅଛି, ଦୁଇଟା ଆଗରେ ଏ ଅଛି, ଏ ସ୍କୋୟାରରୁ ଆଉ ବଳକା ରହିଲା ଏ, ମାଇନସ୍ 5 ଏ ପଳେଇବାରୁ ଆର ବଳକା ରହିଲା ବି, ପ୍ଲସ୍ ଏ ଦୁଇଟା ଆଗରେ 11 ଅଛି, ଦୁଇଟା ଆଗରେ ବି ଅଛି, କମନ୍ କାଢ଼ିଦିଅ, ଆର ବଳକା ରହିଲା ଏ, ଆର ବଳକା ରହିଲା ମାଇନସ୍ 11 ବି ସ୍କୋୟାରରୁ 11 ବି ଯାଇଛି, ତେଣୁ ଆଉ ଗୋଟିଏ ବି ରହିଲା। Is equal to 3 ଗୁଣନ ଏ ଦୁଇଟାର କମନ୍ ହେଲା ଏ ମାଇନସ୍ ବି ଗୁଣନ ଆର ବଳକା ରହିଲା 5 ଏ ପ୍ଲସ୍ ଆର ବଳକା ରହିଲା 11 ବି। ଏତିକି ହେଲା କ'ଣ ଉତ୍ପାଦକ। ସେମିତି 9 ଏ ସ୍କୋୟାର ବି ମାଇନସ୍ 7 ଏ ବି ସ୍କୋୟାର ମାଇନସ୍ 2 ବି କ୍ୟୁବ୍। ଏଇଟା ଦେଖ, ଅଙ୍କରେ ସ୍ଥିରାଙ୍କରେ କୌଣସି କମନ୍ ନାହିଁ, କିନ୍ତୁ ବି ଅଛି ସବୁ ଜାଗାରେ। ଏ ଦୁଇଟାରେ ଏ ଥିଲା ବୋଲେ ଏଇଠି ନାହିଁ, ହେଲେ ବି ଥିବାରୁ ବି କମନ୍ ବାହାର କରିଦିଅ। ଏଇଠି ରହିଲା 9 ଏ ସ୍କୋୟାର ମାଇନସ୍ 7 ଏ ବି ସ୍କୋୟାରରୁ ଗୋଟେ ବି ଯାଇଛି, ଆଉ ଗୋଟେ ବି ରହିବ, ମାଇନସ୍ 2 ବି କ୍ୟୁରୁ ଗୋଟେ ବି ଯାଇଛି, ତେଣୁ ଆଉ ରହିବ 2 ବି ସ୍କୋୟାର। ବର୍ତ୍ତମାନ ଆର ମଝି ସଂଖ୍ୟା ଭାଙ୍ଗ। ଦୁଇ ତଳ ଗୁଣିଲେ ମାଇନସ୍ ଆସୁଛି, 9 ଦୁଣେ 18, ମାଇନସ୍ 18 ମାନେ ଫେଡ଼ିଲେ 7 ଆସିବ, 9 2 ସେଇ ସେମ୍ ଜିନିଷ। ତେଣୁ 9 ଏ ସ୍କୋୟାର ମାଇନସ୍ 9 ଏ ବି ପ୍ଲସ୍ 2 ଏ ବି ହେଲା, ମାଇନସ୍ 9 ପ୍ଲସ୍ 2 ହେଲା ମାଇନସ୍ 7, ମାଇନସ୍ 2 ବି ସ୍କୋୟାର ଯେମିତି ଥିଲା ସେମିତି ଲେଖିଦେଲେ। ଖାଲି ମାଇନସ୍ 7 ଏ ବିଟାକୁ ମାଇନସ୍ 9 ବି ପ୍ଲସ୍ 2 ଏ ବି କରିକିରି ଲେଖିଲେ। ବର୍ତ୍ତମାନ ଏଥିରୁ କମନ୍ ହେଲା 9 ଏ, ଏଠି ବଳକା ରହିବ ଏ ମାଇନସ୍ ଏଠି ବଳକା ରହିବ ବି, ପ୍ଲସ୍ ଏ ଦୁଇଟାରୁ କମନ୍ ବାହାରିବ 2 ବି, ଏଠି ବଳକା ରହିବ ଏ ମାଇନସ୍ ଏଇଠି ବଳକା ରହିବ ବି, is equal to ବି ଗୁଣନ ଏ ଦୁଇଟାର କମନ୍ ହେଲା ଏ ମାଇନସ୍ ବି, ଆର ବଳକା ରହିଲା 9 ଏ ପ୍ଲସ୍ ଆର ବଳକା ରହିଲା 2 ବି। ଦେରଫୋର୍ ନିର୍ଣ୍ଣୟ ଗ.ସା.ଗୁ। ନିର୍ଣ୍ଣୟ ଗ.ସା.ଗୁ। ଗ.ସା.ଗୁ ହେଲେ କ'ଣ ହେବ? ଗ.ସା.ଗୁ ହେଲେ କ'ଣ ହେବ ନା ଏଇ ତିନିଟା ଆକାରରେ ଯେଉଁଟା କମନ୍ ଅଛି ସେଇଟା ହେବ। ଏ ଦେଖ, ଏଇଠି 2 ଥିଲାବେଳେ ଏଇଠି 2 ନାହିଁ, 3 ଅଛି, ସେଇଠି 3 ନାହିଁ, ଏଇଠି ବି ଅଛି। ତେଣୁ ଏଇ ସଂଖ୍ୟା ଗୁଡ଼ା କେହି ହେଲେ କମନ୍ ବାହାରିବେନି। ଏଇଠି ଏ ମାଇନସ୍ ବି ରହିଲା, ଏଇଠି ଏ ମାଇନସ୍ ବି ରହିଲା, ଏଇଠି ଏ ମାଇନସ୍ ବି ରହିଲା। ତିନିଟା ଆକାରରେ ଏ ମାଇନସ୍ ବି ରହିବାରୁ ଗ.ସା.ଗୁ ଏ ମାଇନସ୍ ବି ହେବ। ବଳକା ଏଇଠି 4 ମାଇନସ୍ 3 ବି ଥିଲାବେଳେ ଏଇଠି ନାହିଁ, ଏଇଠି 5 ଏ ପ୍ଲସ୍ 11 ବି ଥିଲାବେଳେ ଏଇଠି ନାହିଁ, ଏଇଠି 9 ଏ ପ୍ଲସ୍ 2 ବି ଥିଲାବେଳେ ସେଇଠି ନାହିଁ। ତେଣୁ ଏମାନେ କେହି ହେଲେ ବାହାରିବେ ନାହିଁ। ତେଣୁ ନିର୍ଣ୍ଣୟ ଗ.ସା.ଗୁ ହେଲା ଏ ମାଇନସ୍ ବି। ବର୍ତ୍ତମାନ ଆମେ 2ର 12 ନମ୍ବର ପ୍ରଶ୍ନର ଉତ୍ତର କରିବା। ବର୍ତ୍ତମାନ ଆମେ ଦେଖ ଏଇ ନମ୍ବରର ଏଇଟା ହେଲା ପ୍ରଶ୍ନ। ଏଇଟା ଦେଖ, ଏ ପ୍ଲସ୍ 2 ଏ ପ୍ଲସ୍ ବି କହିଲେ ଆମେ ୟାକୁ ଏ ପ୍ଲସ୍ ବି ପ୍ଲସ୍ ଏ ଲେଖିଦେଲେ 2 ଏ ପ୍ଲସ୍ ବି ହେବ। ସେଇ ଜିନିଷଟା ଏଇଠି କରିବା। ତେଣୁ ଆମର ହେବ ଏ ପ୍ଲସ୍ ବି ଗୁଣନ ଏକ୍ସ ସ୍କୋୟାର ମାଇନସ୍, ସେଇଟା ପକ, ଏ ପ୍ଲସ୍ ବି ପ୍ଲସ୍ ଏ, ଆଉ ଗୁଣନ ବି ଏକ୍ସ ଗୁଣନ ବି ଏକ୍ସ ଯେମିତି ସେମିତି ରହିବ, plus a b square is equal to, ଏଇଟା ଅଲଗା କରିଦିଅ, ଏ ପ୍ଲସ୍ ବି ଗୁଣନ ଏକ୍ସ ସ୍କୋୟାର ମାଇନସ୍, ଏଇଟା ଅଲଗା କରିଦିଅ, କଲେ କ'ଣ ହେବ? ମାଇନସ୍ ଏ ପ୍ଲସ୍ ବି ଗୁଣନ ବି ଏକ୍ସ ଆସିବ, ତାପରେ minus into plus minus ଏ ଗୁଣନ ବି ଏକ୍ସ ହେଲା a b x plus a b ସ୍କୋୟାରକୁ ଏ ବି ସ୍କୋୟାର ରହିବ। ଏ ଦୁଇଟାରୁ କମନ୍ କେତେ ବାହାରିବ? ଦୁଇଟା ଆଗରେ ଏ ପ୍ଲସ୍ ବି ଅଛି, କମନ୍ ବାହାରିବ। ଦୁଇଟା ଆଗରେ ଏକ୍ସ ଅଛି, କମନ୍ ବାହାରିବ। ହେଲେ ଏଇଠି ଏକ୍ସ ସ୍କୋୟାର ଆଉ ବଳକା ରହିବ ଏକ୍ସ ମାଇନସ୍, ଏଇଠି ଏ ପ୍ଲସ୍ ବି ଆଉ ଏକ୍ସ କମନ୍ ବାହାରି ପଡ଼ୁଛି, ତେଣୁ ଏଇଠି ରହିବ ବି। ଏ ଦୁଇଟାରୁ କେତେ କମନ୍ ବାହାରିବ? ମାଇନସ୍, ଦୁଇଟା ଆଗରେ ଏ ବି ଅଛି, ଏ ବି କମନ୍ ବାହାର କରିଦିଅ, ଆର ବଳକା ରହିବ ଏକ୍ସ, ପ୍ଲସ୍ ମାଇନସ୍ ଡିଭାଇଡ଼ କଲେ ମାଇନସ୍, ଏ ବି ସ୍କୋୟାରରୁ ଏ ବି ପଳେଇଛି, ତେଣୁ ଆଉ ଗୋଟେ ବି ରହିଲା। ବର୍ତ୍ତମାନ ଏ ଦୁଇଟାରୁ କମନ୍ କେତେ ବାହାରିବ? ଏକ୍ସ ମାଇନସ୍ ବି। ଆର ବଳକା କେତେ ରହିବ? ଏ ପ୍ଲସ୍ ବି ଗୁଣନ ଏକ୍ସ ମାଇନସ୍ ଏ ବି, ନା ନାଇଁ? ଆର ବଳକା ରହିଲା ଏ ପ୍ଲସ୍ ବି ଗୁଣନ ଏକ୍ସ, ଆର ବଳକା ରହିଲା ମାଇନସ୍ ଏ ବି। ଆକୁ ଟିକେ ସରଳ କରି ଲେଖିଦେବା ଆଉ କ'ଣ, ଏକ୍ସ ମାଇନସ୍ ବି ଗୁଣନ a x plus b x minus a b ହେଲା। ସେମିତି ସେକେଣ୍ଡଟାର ଆମେ ବାହାର କରିବା, ଏ ମାଇନସ୍ ବି ଗୁଣନ x square minus 2 a minus b ଗୁଣନ b x plus a b square is equal to, ଏ ମଧ୍ୟ ସେମିତି ହେବ, ଟୁ ଏ ମାଇନସ୍, ସରି, ଏଇଟା ଟୁ ଏ ପ୍ଲସ୍ ବି ଥିଲା, ଏବେ ଟୁ ଏ ମାଇନସ୍ ବି ଦେଇଛି। ଟୁ ଏ ମାଇନସ୍ ବିକୁ ଆମେ ଲେଖିବା a minus b plus a, a plus a 2 a minus b। ତେଣୁ ଏଇଟା କ'ଣ ହେବ? ଏ ମାଇନସ୍ ବି ଗୁଣନ x square minus 2 a minus ବିକୁ ଲେଖିବା ଏ ମାଇନସ୍ ବି ଗୁଣନ ଏ ମାଇନସ୍ ବି ପ୍ଲସ୍ ଏ, ଏଇଟାକୁ ବ୍ରାକେଟ୍ ରଖିବା, ଗୁଣନ ବି ଏକ୍ସ ଗୁଣନ ବି ଏକ୍ସ ଯେମିତି ସେମିତି ରହିବ, ପ୍ଲସ୍ ଏ ବି ସ୍କୋୟାରକୁ ପ୍ଲସ୍ ଏ ବି ସ୍କୋୟାର ଯେମିତି ସେମିତି ରହିବ। Is equal to ଏଇଠି କେତେ ଆସିବ ଦେଖ, ଏଇଟା ଗୁଣି ଦିଅ, ଏଇଟା ଆସିଲା ଏ ମାଇନସ୍ ବି ଗୁଣନ x square minus a minus b ଗୁଣନ b x minus into plus minus a b x plus a b square। ଏ ଦୁଇଟାରୁ କମନ୍ କେତେ ବାହାରିବ? ଏ ମାଇନସ୍ ବି ଗୁଣନ ଏକ୍ସ, ଆର ବଳକା ରହିଲା ଏକ୍ସ ମାଇନସ୍ ଆର ବଳକା ରହିଲା ବି। ସେମିତି ଏ ଦୁଇଟାରୁ କମନ୍ ହେଲା ମାଇନସ୍ ଏ ବି, ଆର ବଳକା ରହିଲା ଏକ୍ସ, ପ୍ଲସ୍ ମାଇନସ୍ ରହିଲା ମାଇନସ୍, ଆଉ ଗୋଟେ ବି ବଳକା ଅଛି। ଏ ଦୁଇଟାରୁ କମନ୍ ହେଲା କେତେ? ଏକ୍ସ ମାଇନସ୍ ବି, ଆର ବଳକା ରହିଲା କେତେ? ଏ ମାଇନସ୍ ବି ଗୁଣନ ଏକ୍ସ, ଆର ବଳକା ରହିଲା କେତେ? ମାଇନସ୍ ଏ ବି। ହେଲା କି ନା ନାଇଁ? Is equal to x minus b ଗୁଣନ ଗୁଣି ଦିଅ a x minus b x minus a b। ବର୍ତ୍ତମାନ ଆମେ ଗ.ସା.ଗୁ ବାହାର କରିବା। ଦେରଫୋର୍ ନିର୍ଣ୍ଣୟ ଗ.ସା.ଗୁ is equal to, ଏ ଦୁଇଟା ଆଗରେ ଏକ୍ସ ମାଇନସ୍ ବି ଅଛି, ତେଣୁ ଏକ୍ସ ମାଇନସ୍ ବି ହେବ। ତୁମେ କହିବ ଆଉ ଏଇଟା ନା, ଏଇଠି ବି ଏକ୍ସଟା ମାଇନସ୍ ଅଛି, ପ୍ଲସ୍ ଅଛି, ଏଇଠି ବି ଏକ୍ସଟା ମାଇନସ୍ ଅଛି, ତେଣୁ ଏ ଦୁଇଟା ଅଲଗା ଜିନିଷ।